ପରିଶ୍ରମ କେବେ ବ୍ୟର୍ଥ ଯାଏନି। 14 ଘଣ୍ଟା କଠିନ ପରିଶ୍ରମ କରି ଆଜି ସଫଳତା ହାସଲ କରିଛନ୍ତି। ସିବିଏସ୍ଇ ଦଶମ ପରୀକ୍ଷାରେ ସ୍ମୃତିରେଖା କୃତିତ୍ୱ ଅର୍ଜନ କରିଛନ୍ତି। 77 ଜଣ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ଦେଇଛନ୍ତି ସ୍ମୃତିରେଖା। 78 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 94% ନମ୍ବର ରଖି ଟପ୍ପର ହୋଇଛନ୍ତି ସ୍ମୃତିରେଖା। ଆଉ ଆଜି ବାପା ମାଙ୍କ ନାଁ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଶାଳଜଙ୍ଗ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିବା ସ୍ମୃତିରେଖାଙ୍କ କଥା, ଯିଏ ସିବିଏସ୍ଇ ଦଶମ ପରୀକ୍ଷାରେ 94% ନମ୍ବର ରଖି କ୍ଲାସର ଟପ୍ପର ହୋଇଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତୃତୀୟ ବ୍ୟାଚ୍ରେ ମୋଟ 78 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ସ୍ମୃତିରେଖା ସ୍ୱାଇଁ ସର୍ବାଧିକ ମାର୍କ ରଖି ଟପ୍ପର ହୋଇଛନ୍ତି।
ମୁଁ ବହୁତ ଖୁସି ଅଛି ମୋ ରେଜଲ୍ଟ ନେଇକି। ବହୁତ କଷ୍ଟ ପରେ 94.4% ଅଛି। ମୋ ଟିଚର୍ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ପ୍ୟାରେଣ୍ଟସ୍ ମାନଙ୍କର ବି ବହୁତ ସପୋର୍ଟିଭ୍ ଥିଲେ। ତ ମୋ କଷ୍ଟର ଫଳ ଆଜି ଏତେ ପରେ ମିଳିଛି। ମୁଁ ବହୁତ ଖୁସି ଅଛି।
ତାପରେ କ'ଣ କରିବା ପାଇଁ ଚିନ୍ତା କରିଛ?
ଆଗକୁ ନିଟ୍ ମେଡ଼ିକାଲରେ ଯିବାର ଅଛି। ନିଟ୍ଟା ଭଲ କରିକି ଗୋଟେ ଭଲ ମେଡ଼ିକାଲ କଲେଜ ପାଇବାର ଅଛି। ଆଉ
ଲକ୍ଷ୍ୟ କ'ଣ ରଖିଛ, କ'ଣ ହେବା ପାଇଁ?
ଲକ୍ଷ୍ୟ ଗୋଟେ ଭଲ ଡକ୍ଟର ହେବା ପାଇଁ ଅଛି ଆଉ ମଣିଷଟେ ଭଲ ହେବାର ଅଛି।
ସେ 77 ଜଣ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ଦେଇଛନ୍ତି। ସେ 94% ମାର୍କ ରଖି କୃତିତ୍ୱ ଅର୍ଜନ କରିଛନ୍ତି। ସ୍ମୃତିରେଖା ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନୀଳକୂଳ ଗାଁର ସୁଧାଂଶୁ ସ୍ୱାଇଁ ଓ ମା ଶୁଭଲକ୍ଷ୍ମୀ ସ୍ୱାଇଁଙ୍କ ବଡ଼ ଝିଅ। ସ୍ମୃତିରେଖାଙ୍କ ବାପା ସୁଧାଂଶୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ବେଳେ ମା ଶୁଭଲକ୍ଷ୍ମୀ ଗୃହିଣୀ ଅଟନ୍ତି। ସ୍ମୃତିରେଖା ପାଠ ପଢ଼ିବା ବେଳେ ଦିନକୁ 14 ଘଣ୍ଟା ପରିଶ୍ରମ କରି ଆଜି ସେ ସଫଳତା ପାଇଛନ୍ତି। ସ୍ମୃତିରେଖାଙ୍କର ଏହି ସଫଳତାର ଶ୍ରେୟ ସେ ତାଙ୍କ ବାପା ମା, ସ୍କୁଲର ଅଧ୍ୟକ୍ଷ, ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଭବିଷ୍ୟତରେ ସେ ଡାକ୍ତର ହୋଇ ଗରିବ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁରୁ ପ୍ରଦେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।